ଓଏ ବେବି, କୁଆଡ଼େ ଗଲ ୟାର? ଆଜି ଖାଇବାକୁ ଦବ ନା ଦବନି କହିଲ? ହେଇକି ଗୋଟେ କ'ଣ ଫ୍ରିଜ୍ ଖୋଲି ଚଲଉଛି। ଏକା ଏକା ଖାଉଛ ନା? ହଁ, ହେଇଲୋ, ସବୁ ଖାଇଗଲା ଏଇଟା। ଦଉନ ଖାଇବାକୁ।
ଖାଇବ କୁହ।
କ'ଣ ଖାଇବି ମାନେ କ'ଣ?
କଣ ଖାଇବ?
ବା ଚିକେନ୍ ଥିଲା ପରା।
ହଁ, କହୁନା କଣ ଖାଇବ?
ଚିଲି ଚିକେନ୍ ବନାଅ ଆଜି, କରିଦବ ଟି?
ହଁ, ଚାଲ।
ଚିଲି ଚିକେନ୍ କ'ଣ କେମିତି ବନେଇବ ଟିକେ କହିଦେବ ତ। ଏଇଠି ତ ଆମର ଚିକେନ୍ ଫ୍ରାଏ ହେଇକି ରେଡ଼ି ହେଇକି ଅଛି। ଏଇଠି ତମେ ପିଆଜ କଟାକଟି ଚଲେଇଛ। ଏ ତମ ଛୁରୀରେ ଦାଢ଼ ନାହିଁ ବି, ଏ ନାକ କାଟି ହେବନି, ଏମିତିଆ ଗୋଟେ ଛୁରୀ ରଖିଛ ତମେ। କେମିତି ହବ? 15 ମିନିଟ୍ରେ ହେଇଯିବ। ଯାହା କରୁଛ ଜଲ୍ଦି ଜଲ୍ଦି କର। ନଉଛ କ'ଣ ପାଇଁ ମୋତେ?
ଏଇଠି ତ ପିଆଜ କାଟୁଛି ଆଉ ଦେଖିବେନି ସମସ୍ତେ?
ଏଇଟା ଆଗରେ ଡେଣା ଗୋଟା କ'ଣ ଲଗେଇଛ ତ? ମୁଁ ବା ଦେଖାଯାଉନି।
ସେଇଟା ମୋ ଡେଣା।
ମୋର କଟାକଟି ସରିବନି, ମୁଁ ଯାଉଛି ତମର କିଚେନ୍ର ଟୁର୍ଟା ଦେବି ଲୋକମାନଙ୍କୁ। ଏଇଠି କ'ଣ ରଖିଛ? ଏଇଠି ତମ ଇଣ୍ଡକ୍ସନ୍ ରଖିଛ। ଏଇଠି ତ କ'ଣ ତମ ଚିକେନ୍ ରଖାହେଇଛି। ଏଇଠି କ'ଣ ତମ ଚିଲି ଫ୍ଲେକ୍ସ ରଖାହେଇଛି। ଏଇଠି କ'ଣ ତେଲ ତ ନାହିଁ, ସବୁ ସରିଗଲାଣି, ଗରିବ ଲୋକ। ହେଇରି ସେଠି ଲୁଚେଇକି ଗୋଟେ ତେଲ ଡବା ରଖିଛ ତମେ। ହଉ, ରଖିଥାଅ। ଏଇଟା ଗୋଟେ କ'ଣ ଛୋଟିଆ ମୋଟିଆ ଷ୍ଟାଣ୍ଡ ମଗେଇ ଦେଇଛ ଗୋଟେ। ସବୁ ଜିନିଷ ଅନଲାଇନ୍ରୁ ମଗେଇ ଦେଉଛ ନା?
ଆଉ କଣ?
ପଇସା ଅଧିକ ହେଇଯାଇଛି ତମର ଆଉ। ଏଇଠି ଗୋଟେ କ'ଣ ଭିଡ଼ିଓ ବନେଇବା ପାଇଁ ରିଙ୍ଗ ଲାଇଟ୍ ଗୋଟେ ବନେଇ ରଖିଛ। ଏଇଠି ତମର ଉପରେ ସବୁ ମସଲା ଗୁଡ଼ା ସବୁ ସଜେଇକି ରଖିଛ। ବାପରେ, କେତେ ମସଲା ସବୁ ରଖିଛ। ତା ଉପରେ ରଖିଛ? ହଁ, କ'ଣ ଥକିଗଲ ନା କ'ଣ? ହୁଁ।
ଟିକେ ଥକିଗଲି ଆଉ।
ଗୋଟେ କ୍ୟାପ୍ସିକମ୍ କାଟୁ କାଟୁ ଏ ମଣିଷଟା ଥକି ଯାଉଛି। କ'ଣ କରିବ ତମ ଜୀବନରେ ତମେ କହିଲ ଦେଖିବା।
ତମେ ଟିକେ କାଟି।
ଏ ଭିଡ଼ିଓ ଗୁଡ଼ା ବନେଇ ପୋଷ୍ଟ କରୁଛ, କିଏ ତମ ପାଇଁ ଭିଡ଼ିଓ କରୁଛ? ତମେ ନିଜେ କରୁଛ ଟି? ହଁ।
କାହିଁ, ଏବେ କିଏ କ୍ୟାମେରା ଧରିଛନ୍ତି?
ଏ କ୍ୟାମେରାଟା ତ ମୁଁ ଧରିଛି।
ହଁ, ସେଇଆ।
ତାମାନେ ତମେ ନିଜେ ବନଉନ ଭିଡ଼ିଓ ତମର? ସତ କୁହ।
ଭିଡ଼ିଓ ମୁଁ ବନଉଛି। କିନ୍ତୁ ଅଲଗା କାମ ଗୁଡ଼ା ଆଉ ଜଣେ କରୁଛନ୍ତି ଆଉ।
ଆଉ ଜଣେ ମାନେ କିଏ?
ଏବେ ଯେ କ୍ୟାମେରା ଧରିଛନ୍ତି ଆଉ।
କ୍ୟାମେରା କ'ଣ ତମେ ରଖିଛ କ୍ୟାମେରା ଧରିବା ପାଇଁ? କ୍ୟାମେରାମ୍ୟାନ୍? ହଁ।
ସେଇଭଳିଆ ଆଉ।
ସେଇଭଳିଆ। ତମର ତ ଭାରି ସାହସ। କୋଉଠୁ ଆଇଛ? ଶିଶୁପାଳଗଡ଼ରୁ। ଦେଖେଇଲ ତମ ମୁହଁ ଟିକେ। ଶିଶୁପାଳଗଡ଼ ତମ ଘର? ହଁ, ଇସ୍। ଫାଇନାଲି ମ୍ୟାଡ଼ାମଙ୍କର କଡ଼େଇ ବସିବାକୁ ଯାଉଛି। ଦେଖାଯାଉ କେତେବେଳେ କ'ଣ ଖାଇବା ତିଆରି ହେଉଛି, କେତେବେଳେ ଖାଇବାକୁ ମିଳିବ। ନିଜେ ଖାଇବେ ନା ସତରେ ଖାଇବାକୁ ଦେବେ ନା ମିଛରେ ଖାଇବାକୁ ଦେବେ?
ଏବେ ହେଇଯିବ ହେଲା, ବ୍ୟସ୍ତ ହୁଅନି।
ବ୍ୟସ୍ତ କ'ଣ? ଗରମ ହେଇନି? ହଁ ବା, ହେଇଗଲାଣି ବା, ଗରମ ହେଇଗଲାଣି। ପକଉନ ତେଲ ବେ, ଗଳି ପଡ଼ିବ ବେ। ବାକି ତ ଚିପନି ବେ, ଏ ଚିପିଲେ ଇଏ ହେଇଯିବ ପୁଣି। ଚିପିଲେ ଏଇଟା ବୁସ୍କିନା ବାହାରି ପଡ଼ିବ, ଟାଇଟ୍ ନ ହେଇଥିବ ଠିକ୍ସେ।
ନା, ଟାଇଟ୍ ହେଇଛି।
ହଁ, ଟାଇଟ୍ ହେଇ ସେଟା ହେଇ ଫଟେଇଛ।
ସେଇଟା ଗୋଟେ ଫାଟିଗଲା।
ଫାଟି ଯାଇକିରି ମୋତେ କହୁଛ ନା କ'ଣ ତେଲ କାହିଁ ବୋହି ପଡ଼ୁଛି, ଦେଖିବ ଟିକେ ତ। ଦେଖିଲା ବେଳକୁ ତ ବାଡ଼େଇକି ଭାଙ୍ଗି ଦେଇଛି।
ସେଇଟା ମୁଁ ଜାଣି ଶୁଣିକି ଭାଙ୍ଗିଥିଲି?
ଜାଣି ଶୁଣିକି କ'ଣ ଭାଙ୍ଗିବ ମ? ତମେ କ'ଣ ଦେଖିପାରୁନଥିଲ? ଜାଣି ଶୁଣିକି ଭାଙ୍ଗିବ।
ମୁଁ ଦେଖିଥିଲେ ପା ମୁଁ କାହିଁ କହିଥାନ୍ତି ତେଲ କାହିଁ ଗଳି ପଡୁଛି?
ଜାଣି ଶୁଣିକି ଭାଙ୍ଗି ହଁ, ରଖିଦେଇଥାନ୍ତି।
ମୁଁ ତ ରଖିଦେଇଥାନ୍ତି।
ଜାଣି ଶୁଣି ଭାଙ୍ଗି ଦେଇଛି। ସେଠୁ ଭାଙ୍ଗିଲା ବେଳକୁ କହିଲେ କହିବ ନା କ'ଣ ମୁଁ ସ୍ୱାମୀ ସାଙ୍ଗରେ ରହୁନି, ଶାଶୁ ସାଙ୍ଗରେ ରହୁଛି।
ଆଉ କଣ?
ହଁ, ଆହୁରି କିଛି ନା, ଶାଶୁ କ'ଣ କୁହନ୍ତି ସେମିତି?
ତମେ କଣ କୋଉ ଶାଶୁ ଠାରୁ କମ୍?
ଆଉ ହଁ, ମୁଁ କୁହେ ଆଉ ନା। ଯାଉନ ତାହେଲେ ସ୍ୱାମୀ ପାଖରେ ରହିବ, ଯା ଗାଁ କେନ୍ଦ୍ରାପଡ଼ା ଗାଁକୁ ପଳାଅ।
ହଁ, ସେଇଆ କଲେ ହବ।
କେନ୍ଦ୍ରାପଡ଼ା ଗାଁକୁ ପଳାଅ। ଦେଖିଲ ତ, ମୁଁ ଟିକେ ଦେଖେଇଲ। କେନ୍ଦ୍ରାପଡ଼ା ଗାଁକୁ ପଳାଅ, ସେଇଠି ଭଲ ଭଲରେ ରହିବ ପୁରା ବଢ଼ିଆ ସେ। ଯା।
ହଉ, ଯିବା ଆଉ କଣ।
ହଉ, ତମେ ପରେ ଯିବ, ଆଗେ ତିଆରି କର ଧ୍ୟାନ ଦେଇକିରି, ଯେମିତି ଭଲ ହବ ସବୁ।
ହଁ, ଏବେ ହେଇଯିବ, ବ୍ୟସ୍ତ ହୁଅନି।
ତା ବ୍ୟସ୍ତ ଯେମିତି ନିଜେ ଖାଇବନି, ମୁଁ ବ୍ୟସ୍ତ ହେଉଛି। ରାତି କେତେଟା ହେଲାଣି ମନେ ଅଛି?
ତମେ ବା ଆଉ ଟିକେ ପୂର୍ବରୁ ଚିକେନ ପକୋଡ଼ା ଖାଇଥିଲ।
ମୁଁ ଖାଇଥିଲି ମାନେ ମୋତେ ଭୋକ ଲାଗୁଛି, ଭୋକ ଲାଗୁଛି ବି କହିବିନି ନା କ'ଣ? ଡରିକି ରହିବି? ତମେ ଡରେଇକି ରଖିଛ ବୋଲି ଭାବିଛ ନା?
ତମେ କଣ ଡରିବ?
କିଏ ଜାଣିବ ତମେ କ'ଣ କରିବ ସେଟା।
ମାମା।
କ'ଣ ମାମା? ମାମା ଖାଇ ପିଇକି ଶୋଇଲାଣି ଲୋ ମା। ମାମା ମାମା ଏଠି।
ତେଲ ଗୁଡ଼ା ବହୁତ ଛିଟକୁଛି।
ଆଉ ତେଲଟା ଛିଟକିବନି ଆଉ କ'ଣ? ସେଇଟା ଆସି ମାମା ଦେଖିବ। ମାମା କହିଲନି, ଶିଖେଇଥାନ୍ତେ।
କ'ଣ କରିବା, ଶିଖିପାରିଲିନି ଆଉ ଏବେ ଶିଖିଗଲି, ଆଉ କ'ଣ।
ଶିଖିଗଲଣି ତମେ?
ଆଉ କ'ଣ, ଏବେ କିଏ ବନଉଛି?
ହଁ, ଏବେ କିଏ ବନଉଛି? ଲୋ ଫ୍ଲେମ୍ରେ ଦେଖ, ସମସ୍ତେ ଦେଖ, 500 ଫ୍ଲେମ୍ରେ ପିଆଜ ଅଧଘଣ୍ଟା ହେଲାଣି ସିଝିନି। କହିଲେ ନା କ'ଣ ମୁଁ ଶିଖି ଯାଇଛି? ତେଲ ଛିଟିକିବ ବୋଲି ଫ୍ଲେମ୍ କମା ହେଇଯାଇଛି।
ଆଉ କ'ଣ?
ଅଧା ଘଣ୍ଟା ହେଲାଣି, ପିଆଜ ଯେମିତି ସେ ସେମିତି ଧଳା ସେମିତି ଅଛି। ଇଏ କୁଆଡ଼େ ରୋଷେଇ କରିବେ?
ଆଉ କ'ଣ, ତେଲ ଛିଟକିବ, ଫଟକା ହବ, ମୁଁ ହଇରାଣ ହେବି ନା ନାଇଁ?
ଆଉ ତାହେଲେ 15 ମିନିଟରେ ରୋଷେଇ ହେଇଗଲା। ଆଉ ଯୋଉ ମ୍ୟାଗି ଯୋଉ କୁହନ୍ତି 2 ମିନିଟରେ ହେଇଯିବ, ତମେ 20 ମିନିଟ୍ ଲଗେଇବ ତାକୁ।
15 ମିନିଟରୁ 20 ମିନିଟ୍ ହେଇଯିବ ଟିକେ, ଆଉ କ'ଣ।
ମ୍ୟାଗି ବା 2 ମିନିଟରେ ହୁଏ, 20 ମିନିଟ୍ କାହିଁକି, 15 ମିନିଟ୍ କାହିଁକି?
ମ୍ୟାଗି ସମସ୍ତେ କୁହନ୍ତି 2 ମିନିଟ୍ରେ, କାହାର 2 ମିନିଟ୍ରେ ହେଇଯାଏ କହିଲ?
ହଁ, ନାଇଁ କରେ ହୁଏନି, ମନୁ ମନ କହିଛନ୍ତି। ଏବେ ଏଗୁଡ଼ା ସବୁ କ'ଣ ପକେଇଲ?
ଆଉ କ'ଣ? ଏବେ ଭାଜି ହବନି?
ହୁଁ, ଭାଜୁନ। ସେଦିନ ଆମେ ଯେଉଁ ଚିଲି ଚିକେନ୍ ବନଉଥିଲେ, ସେଥିରେ ଏଇ ଯେଉଁ ୟେଲୋ କ୍ୟାପ୍ସିକମ୍ ଗୁଡ଼ା ପକେଇଲା ବେଳକୁ ସେ ସବୁ ଭିଡ଼ିଓ ବନ୍ଦ ହେଇଯାଇଥିଲା ନ? ଆଜି କେତେ ବଢ଼ିଆ ଦେଖାଯାଉଛି ସେଇଟା। ହଁ।
କାହିଁକି ନା ଷ୍ଟୋରେଜ ଫୁଲ୍ ହେଇଯାଇଥିଲା।
ଏ, ଷ୍ଟୋରେଜ ଫୁଲ୍ ହେଇନଥିଲା।
ଆଉ କ'ଣ ହେଇଥିଲା?
ହଁ, ଠିକ୍।
ଷ୍ଟୋରେଜ ଫୁଲ୍ ହେଇଯାଇଥିଲା।
ଲୁଣ ଟିକେ ପକେଇ ଦଉନ ଏବେ।
କାହିଁକି?
ସିଝିଯିବ ଜଲ୍ଦି।
ଭିନେଗାର ପଡ଼ିବନି?
ଚିକେନ୍ ପକୋଡ଼ା ଗୁଡ଼ା ମସ୍ତ ହେଇନି? ଶଳା ଥଣ୍ଡା ହେଇଯାଇଛି କ'ଣ ପାଇଁ? ଶୁଁ ଶୁଁ କ'ଣ ହେଲାଣି?
ପିଆଜ କାଟିକି।
ପିଆଜ କଟା ସରିଲାଣି, ଅଧଘଣ୍ଟା ହେଲାଣି। ପିଆଜ ଭାଜିକିରି ଶୁଖିକିରି ମରିଗଲାଣି ତା ଭିତରେ।
ତା ବୋଲି।
ଅଧିକ ଫ୍ଲେମ୍ ଦଉନ।
800ରେ ଦେଇକି କଣ ପୋଡ଼ିବି ନା କଣ?
ହଁ, ଦେଖିବା କେମିତି ପୋଡ଼ିଯିବ ଦେଖିବା।
ନା।
1000।
ନା ନା ନା, ବିଲକୁଲ ନୁହଁ।
ଆରେ ହଁ, ରୁହ।
ଆରେ ନା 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 ନା।
ଏଟା ବନେଇକି ତମ ଘର ଲୋକଙ୍କୁ ପଠାହବ। ଏ ଭିଡ଼ିଓଟା ସମସ୍ତେ ଦେଖିବେ, ଝିଅ ତାଙ୍କର କେତେ କଷ୍ଟ କରୁଛି ନ। ହଁ, ଝାଳ ଗୁଡ଼ାକ ବହିକିରି ବାଲ୍ଟି ଆଣିବି ରଖିବ।
ନା।
ହଁ। ନାଇଁ, ଗୋଟେ ବାଲ୍ଟି ଆଣି ଦଉଛି, ରଖ ସେଇଥିରେ, ଝାଳ ନେଇଯିବ ବଟଲରେ ଘରକୁ ଦେଖେଇବ କି ଶାଶୁଘରୁ ଯାଇ କେତେ କାମ କରୁଛ ତମେ।
ସେଇଟା ଆମ ଘର ଲୋକ ଜାଣିଛନ୍ତି।
ହଁ।
ମୁଁ କେତେ କାମ କରୁଛି।
ହଁ, ସେଟା ମା ଗଙ୍ଗେଙ୍କୁ ଜଣା, ଖାଲି ଘର ଲୋକ ନୁହଁ।
ତାହେଲେ କଣ କହୁଛ, ମୁଁ କାମ କରୁନି?
ହଁ, କରୁଛ ବା, ମୁଁ କଣ ମନା କରୁଛି?
ଆଉ ତାହେଲେ?
ସରି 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 ଶକ୍ତିମାନ।
ସେଇଆ।
ଏଇଟା କ'ଣ? ସୋୟା ସସ୍, ଚିଲି ସସ୍, ଆଉ ଗୋଟେ ସେଇଟା କ'ଣ? ଆବେ ଏକା ବେଳେ କ'ଣ ଆଣିବା ଜରୁରୀ ନିହାତି?
ନେଇଯିବି ପୁଣି ଆଉଥରେ କାହିଁ ଆସିବି?
ହଁ।
ନେଇଯିବି ଏକାବେଳେ, ପୁଣି ଆଉଥରେ କାହିଁ ଆସିବି?
ମୁଁ ଛାଣିଥିଲି।
ବିଲକୁଲ ନୁହେଁ, ପକୋଡ଼ା ଆଜି ମୁଁ ଛାଣିଥିଲି।
ଆଇଚ। ସୋୟା ସସ୍ ବି ସେଇଥିରେ ମିଶେଇ ଦେଲ କି?
ହୁଁ।
ହେଁ।
ହଁ।
କହୁଛ ସସ୍ ଗୁଡ଼ାକରେ ସବୁଥିରେ ଲୁଣ, ତମେ ବି ପକେଇବ ଲୁଣ, ଗଲା ଲୁଣିଆ ଲୁଣିଆ ଖାଇକି। ସ୍ତ୍ରୀର କୁକିଂ ଆଇଡ଼ି ଥିଲେ ଇନଷ୍ଟାରେ କି ସୋସିଆଲ ମିଡ଼ିଆରେ କେଉଁଥିରେ ବି, ତାହେଲେ ହଜବ୍ୟାଣ୍ଡର ମାନେ ଫାଇଦା ହିଁ ଥାଏ।
କାଇଁ?
କ'ଣ କହିଲ? ବଢ଼ିଆ ବଢ଼ିଆ ଖାଇବାକୁ ମିଳିବ ସବୁ।
ଆଚ୍ଛା।
ଆଉ ମୋ ଭାଗ୍ୟଟା ବଢ଼ିଆ, ଡେଲି ଡେଲି ବଢ଼ିଆ ବଢ଼ିଆ ଖାଇବା ମିଳୁଛି ନ। ଅନେକ ଟିକେ ଦାନ୍ତ ଦେଖିଲ, ଟିକେ ଦେଖିଲ। ହଁ, ଏଇଟା କ'ଣ ପଡ଼ିଲା?
Black pepper.
ଆରେ ବାପରେ, ଏଡ଼େ ଜୋର କ'ଣ ନେଇଲା କି? ହେଲୋ, ରାଗ ହେଇଯିବ ବି।
ତ ତମକୁ ଭଲ।
ହଁ, ଆହୁରି କିଛି ନାହିଁ। ଆଗ ମୋତେ ଭଲ, ତମ ନୁ ମନ ମୋତେ ଭଲ। ମୁଁ କ'ଣ କହିଛି ତମକୁ? ମୁଁ ରାଗ ଖାଇବି?
ଆଉ କଣ?
ଏ ମୋ ଗୋଡ଼ କ'ଣ ହେଇଗଲାଣି। ମୁଁ ତମ କ୍ୟାମେରା ଫ୍ୟାମେରା ଧରିପାରିବିନି ତ, ନିଜେ ନିଜେ କରୁଛ ଯଦି କର। କ'ଣ?
ମୁଁ ବି ତ ଛିଡ଼ା ହେଇଛି ମୋ ଗୋଡ଼ ପାଇଁ।
ଯେମିତି ମନ୍ଥଲି ସାଲାରୀ ଦେଇକି ମୋତେ ରଖିଛ ତମେ।
ତମ କାଇଁ ସାଲାରୀ ଦେବି?
ଆଉ ମୁଁ କାହିଁ ତାହେଲେ ତମର କରୁଛି?
ସ୍ୱାମୀଟା ହେଇଛ, ଆଉ କରିବନି?
ହଁ, ସ୍ୱାମୀଟା ଆଣିଛ କ'ଣ ଭଡ଼ାରେ?
କହିଲି ସ୍ୱାମୀଟା ହେଇଛ, ଆଉ କରିବନି?
ହଁ, ହେଇଛ କହିବ, ଆଉ ସ୍ୱାମୀଟା ଆଣିଛ।
ଆଣିଛି, ମୁଁ କଣ କହିଲି? ମୁଁ କହିଲି ହେଇଛ।
ଆଉ କ'ଣ କହିଲା? ମିଛ କଥା ଗୁଡ଼ା କୁହନି।
ବିଲକୁଲ ନୁହଁ। ତମକୁ ଶୁଣାଯାଏନି।
କ୍ୟାମେରାରେ ସବୁ ରେକର୍ଡ ହେଇକି ଅଛି, ସବୁ ରେକର୍ଡ ହେଇକି ଅଛି।
ତମକୁ ଶୁଣା
ମୁଁ ସେଇଥିପାଇଁ ରେକର୍ଡ କରୁଛି ସବୁ।
ଆଉ ଦେଖିବାନି।
କ'ଣ କହୁଛ?
ଏଇଟା ଟିକେ ଚାଖିଲେ, ଲୁଣ ହେଇଛି କି ନାହିଁ।
ହେ, ଲୁଣ ମୁଁ କାହିଁ ଚାଖିବି?
ଚାଖୁନ।
ରବେ, ଗରମ ହେଇଥିବ ବା। ସେ କି ଜଣା ପଡୁନି ମତେ।
କାଇଁ ବେକାରଟା ପଚାରୁଥିଲି।
ନିଜେ ଚାଖୁନ, ନିଜେ ଚାଖିଲେ ଦେଖିବା।
ନା, ମୁଁ ନିଜେ ଚାଖିବି।
ନା, ମୁଁ ଦଉଛି ଦେଖ, ନିଜେ ଚାଖ।
ନା ନା।
ଚାଖୁନ, ଚାଖ। ଏ ପକେଇ ଦଉନ ଏଟାକୁ, ଗୋଟେ ଗୋଟେ ହାତରେ ନେଇକି ପକାଅ।
ପକେଇଦବା ଆମର ଚିକେନ।
ଚିକେନ ପକୋଡ଼ା ବନେଇବାର ଗୋଟେ ଫାଇଦା ଅଛି ନ, ଯଦି ବଳିଗଲା, ନ ଖାଇପାରିଲ, ତାହେଲେ ସେଇଟା ଆରାମସେ ଚିଲି ଚିକେନ ବନେଇ ପାରିବ।
ଚିଲି ଚିକେନ।
ଇଭିନିଂର ସ୍ନାକ୍ସ ବି ହେଇଯିବ, ରାତିରେ ଡିନର ବି ହେଇଯିବ।
ସେଇଆ।
ଏଇଟା ଏଇ କଡ଼ି ଲିଭ୍ସ ଗୁଡ଼ା ପକେଇଦେବ କି?
ନା ନା।
ହଁ।
ନା।
ପକେଇ ଦଉନ।
କଡ଼ି।
ଚିକେନ ଖାଉଛ, ଆଉ ବୋଉ କହିବି ରହିଥା।
କାଇଁ, ଆଉ ବୋଉ କଣ ଜାଣିନାହାନ୍ତି?
ଆଉ ମନା କରିଥିଲା ଏଠି ଖାଇବନି ବୋଲି।
ମନା କରିଥିଲେ।
ହାଁ? ଘରର ବଡ଼ ବୋଉ କୁଆଡ଼େ ଚିକେନ ଖାଆନ୍ତିନି ପରା।
ମନା କରିଥିଲେ, କିନ୍ତୁ ମାମା କହିଲା କି ହଁ, ଖାଅ।
ଖାଇବାକୁ ପଡ଼ିବ। ମାମା କହିଲା ଖା।
ହଁ।
ହଉ, ରହିଥା। ତମ ମାମାକୁ, ମାମା ମାନେ କୋଉ ମାମା? ମାତା?
ମାତା।
ନା, ଶାଶୁ ନାଁ ଧରିବନି ତମେ।
କାଇଁ, ସେଥିରେ କଣ ଅଛି? ମାମା ତ ମାମା।
ଏବେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ କିଛି ପଡ଼େନି ନା?
ନା ନା।
ଏଥିରେ ଆଉ ଟିକେ ପାଣି ଦେଇଦେବ କି?
ହଁ, ଟିକେ ହାଲକା ପାଣି ଦେଇଦେବା।
ସେଇଥିରେ ସେଇଟାକୁ ଇଏ କରିଦେଇ ଦଉନ। ପାଣି ଦିଅ, ସେଇଟା ସେଇଥିରେ ଟିକେ ବଏଲ୍ ସିଝିଯିବ ଭଲସେ। ଫ୍ଲେମ୍ଟା ବଢ଼ଉନ ଏବେ, ଫ୍ଲେମ୍ଟା ବଢ଼େଇଲେ ସିନା ହେବ। କ'ଣ ହାତ ପାଉଛି ତମର?
ହଁ, କାଇଁ ପାଇବ?
ହଁ।
କାଇଁ ପାଇବ?
ଏଡ଼ି ଟିକେ ତ ହେଇଛ।
ତ
ତ ତ କ'ଣ ତ?
ସେଇଠି ହେଲା।
ତ। ଏ, କହି କହି କରୁନ, ଶିଖିବେ କେମିତି ସମସ୍ତେ? ତମେ ଯେଉଁଟା ଶିଖିଛ ସେଇଟା ସମସ୍ତଙ୍କୁ ଶିଖେଇବ ନା, ଜ୍ଞାନ ବାଣ୍ଟିଲେ ବଢ଼େ ପରା।
ସେଠି ଲାଷ୍ଟକୁ ଏଇଟା ଫୁଟିଲା ପରେ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ପକେଇଦେଲେ ତା ଗ୍ରେଭିଟା ଠିକ୍ ହେଇଯିବ, ଆଉ କ'ଣ।
କର୍ଣ୍ଣଫ୍ଲାୱାରଟା ସେଇଥିପାଇଁ ପଡ଼େ?
ହଁ।
ହେଁ, କାଇଁ ଅଟା ପକେଇଦେଲେ?
ଅଟା ପକେଇଲେ ଥୋଡ଼ି ନା ଏଟା ହବ।
କାଇଁ, ତମେ କହିଲ ଗ୍ରେଭିଟା ଥିକ୍ ହେଇଯିବ ବୋଲି।
ଅଟା ଟିକେ ଅଧିକ ପକେଇବାକୁ ପଡ଼ିବ, ଆଉ କର୍ଣ୍ଣଫ୍ଲାୱାର ଟିକେ କମ୍ ପକେଇଲେ।
ତାହେଲେ ଅଟା ସତରେ ପଡ଼େ?
ତମେ କହିଲ କାଳେ ପକଉଥିବ ତମେ।
କେଡ଼େ ଗାଲୁଆଟା କିରେ।
ସତରେ ଲୁଣ ଜାଣିପାରିଲନି?
ହଁ, ହେଇଥିବ ବା। ଲୁଣ ନ ହେଇଥିଲେ ଆଉ ଥରେ ଟିକେ ପକେଇଦେବ, କ'ଣ ହେଲା? ଅଧିକା ଲୁଣିଆ ହେଲେ ପ୍ରୋବ୍ଲେମ୍। ଏଇଟା ସଫ୍ଟ ହେଇଗଲାଣି ଚିକେନଟା?
ନା।
ହଁ।
ନା।
ହେଇନି?
ନା, ହଁ, ଆସ୍ତେ ଆସ୍ତେ ହଉଛି, ଆଉ ଟିକେ ଫୁଟିଗଲେ ହେଇଯିବ ଆଉ।
ଏତେ ଅଛି ଯୋଉ ଗ୍ରେଭି ଗୁଡ଼ା ଏତେ ଅଛି। ଡ୍ରାଇ ଚିଲି ଚିକେନ୍ ବନା ଅଛି। ଓହୋ, ବାପରେ ବାପରେ! ଖାଇବାକୁ ଟିକେ ଦିଅ ବୋଲି ମଣିଷଟା କେତେ କଷ୍ଟ ଦେଉଛି। ଅନେଇଛ କ'ଣ? ଅନେଇଲେ କ'ଣ ହବ? ଆହା, ବଢ଼ିଆ ଦେଖାଗଲାଣି, ଭୋକ ବି ଲାଗିଲାଣି, ବାସ୍ନା ବି ବଢ଼ିଆ ହେଲାଣି। ଡ୍ରାଏ, ବେଶୀ ଡ୍ରାଏ କରନି।
ଏତିକି ରହିବ?
ହଁ, ଫ୍ଲେମ୍ ଅଫ୍ କରିଦିଅ। ତୁମର ବାକି ଯାହା ରାଶି ଫାଶି ଯାହା ଅଛି ପକେଇବାର ଅଛି ପକାଅ, ଆଉ ନିଜେ ତୁମ ଟେଷ୍ଟ କରିବ। ଟେଷ୍ଟ କରି ନିଜେ ବନେଇଛ, ନିଜେ ଖାଇକିରି ନିଜେ ମୋତେ କହିବ ଆଉ କେମିତି ହେଇଛି।
କାହିଁକି, ତମେ ଟେଷ୍ଟ କରିବନି?
ମୁଁ ପରେ ଖାଇବି, ଆଗେ ଭଲ ହେଇଥିବ ଯଦି ଖାଇବି ନା, ଖରାପ ହେଇଥିଲେ କାଇଁ ଖାଇବି?
ଓ ହ୍ୟାଲୋ, ମୁଁ କରିଛି ହେଲା, ଖରାପ ହେଇନଥିବ।
ହଁ, ସେଇଟା ତମେ ଖାଇକି କହିବ ନା ଆଗ ହେଇଛି ନା ଭଲ ହେଇଛି ନା ଖରାପ ହେଇଛି।
ହେଇଗଲା ତମ ଚିଲି ଚିକେନ କମ୍ପ୍ଲିଟ୍ ରେଡ଼ି। ଏବେ ନେଇକି ଖାଇକି କୁହ କେମିତି ହେଇଛି।
ମୁଁ କାଇଁ ଖାଇବି ବା, ନିଜେ ଖାଅ, ନିଜେ କୁହ।
ଆରେ।
କ'ଣ ଆରେ?
ଏବେ ତ ନିଜେ କହୁଥିଲ ଭୋକ ହଉଛି, ଭୋକ ହଉଛି, କର।
ଭୋକ ହଉ, ଜଲ୍ଦି ହେଇଗଲେ ଜଲ୍ଦି ଖାଇବା।
ହଁ ତ, ହେଇଗଲା ନା ଏବେ।